ବାଲେଶ୍ୱରରେ ପାଳିତ ହେଲା କାର୍ଗିଲ ବିଜୟ ଦିବସ। ଦେଶମାତୃକା ସେବାରେ ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ। ପୌର କର୍ତ୍ତୃପକ୍ଷଙ୍କ ଠିକାଦାର ପ୍ରିୟାପ୍ରୀତି ତୋଷଣର ପ୍ରତିବାଦ। କାର୍ଯ୍ୟବନ୍ଦ ସହ ଧାରଣାରେ ବସିଲେ ସଫେଇ କର୍ମଚାରୀ। ସାମ୍ବାଦିକ ସଂଗଠନ ଓୟୁଜେ ପକ୍ଷରୁ ପାଳିତ ହେଲା ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ବୀର ଶହୀଦଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ କର୍ମଚାରୀଙ୍କ ଦ୍ୱାରା ଅର୍ଥ ଆତ୍ମସାତ ଅଭିଯୋଗ। ସଦର ଥାନାରେ ମାମଲା ରୁଜୁ। ବାଲେଶ୍ୱର ପୌରପାଳିକା ପକ୍ଷରୁ ସହରର ପରିମଳ ବ୍ୟବସ୍ଥା ଉନ୍ନତି ଉଦ୍ୟମ। ମହିଳା ମହାସଂଘ ପକ୍ଷରୁ 29 ନମ୍ବର ୱାର୍ଡରେ ଜନସଚେତନତା ଆରମ୍ଭ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଜୁଲାଇ 26 ତାରିଖରେ ସମଗ୍ର ଦେଶରେ କାର୍ଗିଲ ବିଜୟ ଦିବସ ପାଳିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଶହୀଦ ଗଙ୍ଗାରାମ ସ୍ମୃତି କମିଟି ପକ୍ଷରୁ ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ କାର୍ଗିଲ ଯୁଦ୍ଧରେ ଦେଶମାତୃକାର ସେବାରେ ନିଜକୁ ନିୟୋଜିତ କରି ସର୍ବୋଚ୍ଚ ବଳିଦାନ ପ୍ରଦାନ କରିଥିବା ବାଲେଶ୍ୱରର ଶହୀଦ ଗଙ୍ଗାରାମ ଦାସଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସହର ଉପକଣ୍ଠ କୁରୁଡ଼ା ପଞ୍ଚାୟତର ହରିଡ଼ା ଗ୍ରାମସ୍ଥିତ ଶହୀଦଙ୍କ ବାସଭବନରେ ଆୟୋଜିତ ଏହି ସଭାରେ ଅବସରପ୍ରାପ୍ତ ସୁବେଦାର ବିଜୟ କୁମାର ଦାସ ପୌରୋହିତ୍ୟ କରିବା ସହିତ କାର୍ଗିଲ ବିଜୟ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ଉମାକାନ୍ତ ମହାପାତ୍ର, ସଦର ବିଧାୟକଙ୍କ ପ୍ରତିନିଧି ପରଶୁରାମ ବେହେରା, ଭୂତପୂର୍ବ ସୈନିକ ସଂଗଠନର ସଭାପତି ସନ୍ତୋଷ କୁମାର କାଠ, ସମ୍ପାଦକ ଆନନ୍ଦ ଚରଣ ବରାଳ, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ଶେଖର ପଣ୍ଡା ଓ ବିପିନ ମାରାଣ୍ଡି, କୁରୁଡ଼ା ସରପଞ୍ଚ ବାସନ୍ତୀ ଗିରି, ସମିତି ସଭ୍ୟା ସବିତା ଜେନା, ବୁଲୁ ମହାଳିକ ଓ ଆରତୀ ମହାଳିକ ପ୍ରମୁଖ ଏଥିରେ ଯୋଗଦେଇ କାର୍ଗିଲ ଯୁଦ୍ଧର ବିଭୀଷିକା ଓ ବିଜୟ ସହିତ ଶହୀଦ ଗଙ୍ଗାରାମଙ୍କ ସ୍ମୃତିଚାରଣ କରିଥିଲେ। ଏହି ଯୁଦ୍ଧରେ ଭାରତ ବିଜୟୀ ହୋଇଥିବା ବେଳେ ଦେଶମାତୃକାର ସେବା ପାଇଁ 1999 ମସିହା ଜୁଲାଇ 11 ତାରିଖରେ ବାଲେଶ୍ୱରର ପୁଅ ଗଙ୍ଗାରାମ ଶହୀଦ ହୋଇଯାଇଥିଲେ। ଅମର ଯବାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଜୁଲାଇ 26 ତାରିଖରେ ଏହି ବିଜୟ ଦିବସ ପାଳିତ ହୋଇଥାଏ ବୋଲି ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଭାରତର 527 ଜଣ, ଅଫିସିଆଲ ରେକର୍ଡ କହୁଛି, 527 ଜଣ ଯେ ଶହୀଦ ହୋଇଥିଲେ ଆଉ 1300 ପାଖାପାଖି ଲୋକ ବା ସୈନିକ ସେମାନେ ଖଣ୍ଡିଆ ଖାବରା ହେଇଥିଲେ, କ୍ଷତ ବିକ୍ଷତ ହେଇଥିଲେ। ଠିକ ସେଇଭଳି ପାକିସ୍ତାନରେ ମଧ୍ୟ 1000 ଲୋକ ମରିଥିଲେ ଏବଂ 3000 ଉର୍ଦ୍ଧ୍ୱ ଯେ ସେମାନେ ସବୁ ଖଣ୍ଡିଆ ଖାବରା ବା ମୃତ୍ୟୁବରଣ କରିଥିଲେ, ଶହୀଦ ହେଇଥିଲେ। ତେଣୁ ଆମର 2 ଲକ୍ଷ ସୈନିକ ନିୟୋଜିତ ହୋଇଥିଲେ। ସେମାନେ ଏକମାତ୍ର ଲକ୍ଷ୍ୟ ଥିଲା ଯେ ପାକିସ୍ତାନ ଯେଉଁ ପାହାଡ଼ର ଶୃଙ୍ଗ ଗୁଡ଼ିକ ଆମ ଭାରତ ପାଖ କାର୍ଗିଲରେ ଅଧିକାର କରି, କାର୍ଗିଲ ହେଉଛି ଗୋଟେ ଜିଲ୍ଲା, କାର୍ଗିଲ ଜିଲ୍ଲାର ଅନେକ ପାହାଡ଼ ଶୃଙ୍ଗ ଗୁଡ଼ିକୁ ସେ ଅଧିକାର କରିନେଇଥିଲା। ତେଣୁ ସେଇ ଶୃଙ୍ଗ ଗୁଡ଼ିକୁ ସେମାନଙ୍କୁ ବିତାଡ଼ିତ କରି ପୁଣି ଆମେ ସେଟାକୁ ଅଧିକାର କଲୁ। ତେଣୁ ଏହାକୁ ଅପରେସନ ବିଜୟ ନାମରେ ନାମିତ କରାଗଲା।
କାର୍ତ୍ତିକ ଚନ୍ଦ୍ର ଗିରି ଏଥିରେ ମଞ୍ଚ ଆହ୍ୱାନ କରିଥିଲେ। ପ୍ରାରମ୍ଭରେ ଅମର ଯବାନଙ୍କ ଉଦ୍ଦେଶ୍ୟରେ ପୁଷ୍ପ ଅର୍ପଣ ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶହୀଦ ଗଙ୍ଗାରାମଙ୍କ ପିତା ଶ୍ୟାମସୁନ୍ଦର ଦାସ, ମାତା ଶାନ୍ତିଲତା ଦାସ, ପତ୍ନୀ ମଣିମାଳା ଦାସ, ପୁତ୍ର ଅନୁପମ ଦାସ ପ୍ରମୁଖଙ୍କ ସମେତ ସ୍ଥାନୀୟ ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିଲେ। ବିଭିନ୍ନ ଦାବି ନେଇ ବାଲେଶ୍ୱର ପୌରପାଳିକାର ସଫେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ସହ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ଶତାଧିକ ସଫେଇ କର୍ମଚାରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ଆମେ ଧାରଣାରେ ବସିଛୁ ଏଇଥିପାଇଁ ଯେ ଆମର ଆଜି 5 ବର୍ଷ ହେଲାଣି ଆମେ ମ୍ୟୁନିସିପାଲିଟିରେ ସଫେଇ କର୍ମଚାରୀ ହିସାବରେ କାମ କରୁଛୁ। ବାଲେଶ୍ୱର ସହରଟାକୁ ଆମର 300 ଲୋକ ସଫା କରୁଛନ୍ତି, କିନ୍ତୁ ଆମର ଯେଉଁ SI EPF କଟା ହେଉଛି, କାହାର 5 ଦିନର ଡିପୋଜିଟ୍ ହେଇଛି, କାହାର 6 ଦିନର ଡିପୋଜିଟ୍ ହେଇଛି, କାହାର ଟୋଟାଲି ହେଇନାହିଁ ଡିପୋଜିଟ୍। ତାହେଲେ ଆମେ ସେ ପଇସା ପାଇବୁ କେମିତି? ଆମ ପିଲା ଛୁଆ ଚଳିବ କେମିତି? ଆଉ ଯେଉଁ ରହିଲା ଦରମା କଥା, ଦରମା 2 ମାସ ହେଇଗଲାଣି, ଆଜିକି 26 ତାରିଖ ହେଲାଣି, ଆମେ ଦରମା ଟୋଟାଲି ପାଇନୁ। ତାହେଲେ ଆମ 6000 ଟଙ୍କା ଦରମାରେ ଆମେ କେମିତି ପିଲା ଛୁଆ ସଂସାର ଧରିକି ଚଳିବୁ? ଆମେ ଏଇ କଥା ବାରମ୍ବାର ବାରମ୍ବାର ଧାରଣାରେ ବସିଛୁ, ବାରମ୍ବାର ଜଣେଇଛୁ ଅଫିସରକୁ, ହେଲ୍ଥ ଅଫିସର, ଏକ୍ଜିକ୍ୟୁଟିଭ ଅଫିସର ସମସ୍ତଙ୍କୁ ଆମେ ଜଣେଇଛୁ, କିନ୍ତୁ କେହି ଆମ କଥା ଶୁଣିବାକୁ ନାରାଜ।
ଶ୍ରମିକ ନେତା ଭାଗବତ ପ୍ରତିହାରୀ ଏହି ଧାରଣା ଓ ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେଇ ପୌର କର୍ତ୍ତୃପକ୍ଷଙ୍କ ଦ୍ୱାରା ଖୋଲାଖୋଲି ସରକାରଙ୍କ ଶ୍ରମ ଆଇନ ଉଲ୍ଲଂଘନକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି। ଏଥିସହିତ ପୌରପାଳିକା ଦ୍ୱାରା ନିଯୁକ୍ତ ଠିକାଦାର ସଫେଇ କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀରୁ କମ୍ ଅର୍ଥ ପ୍ରଦାନ କରିବା, ପିଏଫ୍ ଓ ଇଏସ୍ଆଇ ବାବଦରେ ଅର୍ଥ କାଟି ତାହାକୁ ସେମାନଙ୍କ ଆକାଉଣ୍ଟରେ ଜମା ନ କରିବା, ମାସର ଧାର୍ଯ୍ୟ ଦିବସରେ ମଜୁରୀ ନ ଦେଇ ଠିକାଦାର ଇଚ୍ଛା ମୁତାବକ ପ୍ରଦାନ କରିବା, ଦୀର୍ଘଦିନ ପରେ ବି ବକେୟା ଅର୍ଥ ନ ମିଳିବାକୁ ନେଇ ଶ୍ରୀ ପ୍ରତିହାରୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଇଏ ସହରରେ ପୌର ପରିଷଦ ଅଧୀନରେ 31ଟି ୱାର୍ଡ ଅଛି। 31ଟି ୱାର୍ଡକୁ କାଉନସିଲ ପୌର ପରିଷଦ 5ଟି ଜୋନ୍ରେ ବିଭକ୍ତ କରିଛନ୍ତି ସଫେଇ ପାଇଁ। ଏବଂ ଏଇ ଯେଉଁ 5ଟି ଜୋନ୍, ତାକୁ 2ଟି କଣ୍ଟ୍ରାକ୍ଟର ନେଇଛନ୍ତି। ଜଣେ ଗୋଟିଏ ଜୋନ୍ର ନେଇଛି, ଆଉ ଜଣେ 4ଟି ଜୋନ୍ର କଣ୍ଟ୍ରାକ୍ଟର ନେଇଛନ୍ତି ସଫେଇ କାମ ପାଇଁ। ଏବଂ ପାଖାପାଖି 280ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଏଥିରେ କାମ କରୁଛନ୍ତି। ଯଦିଓ ତାଙ୍କ ଟେଣ୍ଡର ମୁତାବକ ପ୍ରତି ୱାର୍ଡ ପାଇଁ 10 ଜଣ ସଫେଇ କର୍ମଚାରୀ ଆବଶ୍ୟକ, ଅର୍ଥାତ୍ 310 କର୍ମଚାରୀଙ୍କର ଆବଶ୍ୟକତା ଥିଲାବେଳେ ମାତ୍ର 280 ସଫେଇ କର୍ମଚାରୀଙ୍କ ମାଧ୍ୟମରେ ଏ କାମ ହେଉଛି। କାମ ହେଉଥିଲା ବେଳେ ଏମାନଙ୍କୁ ସର୍ବନିମ୍ନ ମଜୁରୀ ଆଇନ ଅନୁସାରେ ଦରମା ଦେବା ପାଇଁ କଣ୍ଟ୍ରାକ୍ଟରେ ଅଛି, ଦେଉଛନ୍ତି। କିନ୍ତୁ ଯେଉଁ ପିଏଫ୍ ଇଏସ୍ଆଇ ୟାଙ୍କ ପାଇଁ ଲାଗୁ କରାଗଲା 2015 ମସିହାରୁ, ଯଦିଓ ୟାଙ୍କ ଦରମାରୁ ପିଏଫ୍ ବାବଦକୁ ଏବଂ ଇଏସ୍ଆଇ ବାବଦକୁ ସରକାରଙ୍କର ଯେଉଁ ଅଛି ପରସେଣ୍ଟେଜ କାଟିବା କଥା, ଟଙ୍କା କଟା ହେଉଛି ରେଗୁଲାର, କିନ୍ତୁ ପିଏଫ୍ ଏବଂ ଇଏସ୍ଆଇରେ ସେମାନେ ସେଇଟା ଜମା କରୁନାହାନ୍ତି। ଆମେ ଗତ ଏଇ ଜୁଲାଇ ମାସର ପ୍ରଥମରେ ଆମେ ମାଗିଥିଲୁ ଆରଟିଆଇରେ ଯେ ପିଏଫ୍ ଏବଂ ଇଏସ୍ଆଇ ବାବଦରେ ବାଲେଶ୍ୱର ମ୍ୟୁନିସିପାଲିଟି କେତେ ଟଙ୍କା କଣ୍ଟ୍ରାକ୍ଟରମାନଙ୍କୁ ପେମେଣ୍ଟ କରିଛନ୍ତି ଏବଂ କଣ୍ଟ୍ରାକ୍ଟର କେତେ ଟଙ୍କା ପିଏଫ୍ ଇଏସ୍ଆଇରେ ଜମା କରିଛି। ସେଇ ଆରଟିଆଇରେ ଆମେ ଯାହା ସୂଚନା ପାଇଲୁ, ପାଖାପାଖି କୋଟିଏ 32 ଲକ୍ଷ ଟଙ୍କା ଯାହା ସିଏ ଉଠେଇଥିଲେ ପୌର ପରିଷଦ ପାଖରୁ, ସେଇଟା ସେ ଡିପୋଜିଟ୍ କରିନାହାନ୍ତି, ଡିଫଲ୍ଟ କରିଛନ୍ତି। ଏବଂ ଏ ବାବଦରେ ଆମେ ବାରମ୍ବାର ବାଲେଶ୍ୱର ମ୍ୟୁନିସିପାଲିଟି, ବାଲେଶ୍ୱର ଜିଲ୍ଲାପାଳଙ୍କ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ବା ପଦକ୍ଷେପ ନିଆ ହେଲା ନାହିଁ କେମିତି ୟାଙ୍କର ପଇସା ଡିପୋଜିଟ୍ ହେବ।
ପୌର କର୍ତ୍ତୃପକ୍ଷଙ୍କ ଦ୍ୱାରା ନିଯୁକ୍ତ ଠିକାଦାର ନାରାୟଣ ଚନ୍ଦ୍ର ଜେନା ପ୍ରତି ୱାର୍ଡ ପାଇଁ 10 ଜଣ ଲେଖାଏଁ ହିସାବରେ ମୋଟ 31 ଗୋଟି ୱାର୍ଡରେ 310 ଜଣ ସଫେଇ କର୍ମଚାରୀ ନିଯୁକ୍ତି ପାଇଁ ଚୁକ୍ତିବଦ୍ଧ ହୋଇଥିଲେ। ମାତ୍ର ସେ 260 ଜଣଙ୍କୁ ନିଯୁକ୍ତି ଦେଇ 310 ଜଣଙ୍କ ନାମରେ ବିଲ୍ ଉଠାଉଥିବା ସଫେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ କର୍ମଚାରୀଙ୍କ ଦରମାରୁ ପିଏଫ୍ ଓ ଇଏସ୍ଆଇ ବାବଦରେ ପ୍ରତିମାସ ଅର୍ଥ କଟାଯାଉଥିଲେ ବି ଠିକାଦାର ତାହାକୁ ଆଦୌ ଜମା କରୁନଥିବା ସେମାନେ କହିଛନ୍ତି। 2015 ମସିହାରୁ 2019 ମସିହା ମଧ୍ୟରେ ଠିକାଦାର ପିଏଫ୍ ବାବଦରେ ମୋଟ 1,55,033 ଟଙ୍କା ସହିତ ଇଏସ୍ଆଇ ବାବଦରେ 22,90,727 ଟଙ୍କା ବକେୟା ରାଶିକୁ ଅଦ୍ୟାବଧି ବିଭାଗ ନିକଟରେ ଜମା କରିନଥିବା ସଫେଇ କର୍ମଚାରୀମାନେ ସୂଚନା ଦେଇଛନ୍ତି। ତୁରନ୍ତ ସେମାନଙ୍କ ଅଧିକାରଭୁକ୍ତ ପିଏଫ୍ ଓ ଇଏସ୍ଆଇ ଅର୍ଥ ଜମା ପାଇଁ ସେମାନେ ଦାବି କରିଛନ୍ତି। ପୂର୍ବରୁ ବହୁ ସଫେଇ କର୍ମଚାରୀ ଉଚିତ ଚିକିତ୍ସା ଅଭାବରୁ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ତୁରନ୍ତ କାର୍ଯ୍ୟରତ କର୍ମଚାରୀଙ୍କୁ ଇଏସ୍ଆଇ କାର୍ଡ ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି।
ଆମର ଆଜିକି 4 ବର୍ଷ ହେଲାଣି ଆମେ ଯେଉଁ ଅଫିସରଙ୍କ ମାଧ୍ୟମରେ, ଆମେ ଯେଉଁ ଅଫିସରଙ୍କ ମାଧ୍ୟମରେ ଆମେ ଯେଉଁ କଣ୍ଟ୍ରାକ୍ଟର ଠିକା କର୍ମଚାରୀ ଆମ କରିଛ, ଯେଉଁ ଠିକାଦାରଙ୍କ ପାଖରେ ଆମେ ଯେଉଁ କାମ କରୁଛ, ସେ ଠିକାଦାରଙ୍କ ଏମିତି ଠିକାଦାରଙ୍କୁ ଦେଲେ ଯେ ଆମର ସଲିଡ୍ ମାନେ ଆମ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଇପିଏଫ୍ ଇଏସ୍ଆଇ ଯେଉଁ କାଟିବା କଥା, ତାକୁ ଆମେ ଗ୍ରହଣ କରିଥିଲୁ ଏବଂ ସେ ଆମର କାଟୁଥିଲେ। କିନ୍ତୁ ପ୍ରତ୍ୟେକ ମାସରେ ସେ କାଟୁଛନ୍ତି ଆମର ଇପିଏଫ୍ ଇଏସ୍ଆଇ, କିନ୍ତୁ ଆମ ଖାତାରେ ଜମା କରୁନାହାନ୍ତି ଟୋଟାଲ। ଆଜିକି 4 ବର୍ଷ ହେଇଗଲାଣି, ତାଙ୍କ କଣ୍ଟ୍ରାକ୍ଟ ଛାଡ଼ିବା ଉପରେ ବସିଲେଣି, କିନ୍ତୁ କର୍ତ୍ତୃପକ୍ଷ କୌଣସି ତାକୁ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଆମକୁ ପେଟ ପାଟଣା ପାଇଁ ଆମର ଯେଉଁ ହସ୍ପିଟାଲ, ମୋ ଦେହ ପା ଖରାପ ହେଲେ ଆମେ ହସ୍ପିଟାଲ ପଡ଼ୁଛୁ, ତାର ଇଏସ୍ଆଇ କାର୍ଡ଼ କରିପାରୁନାହାନ୍ତି। ଆମେ ବହୁତ ହଇରାଣ ହରକତରେ ଆମେ ବହୁତ ପଡ଼ୁଛୁ। କିନ୍ତୁ ଆମର ଇପିଏଫ୍ ପଇସା ଯେଉଁ ଜମା, ଆମ ଭବିଷ୍ୟତ ନିଧି ପାଣ୍ଠିରେ ଯେଉଁ ପଇସା ଜମା ହେବା କଥା, ଆମେ ବୟସ ହେଲେ ଯାହା ହଉ ଆମ ପେନସନ ଅଧିକାର କିଛି ପାଇପାରିବା, କିନ୍ତୁ ତାହା ମଧ୍ୟ ବି କିଛି ଜମା କରିନାହାନ୍ତି। ଆମେ ପେନସନ ବି ମଧ୍ୟ ଆମେ ପାଇପାରିବୁ ନା। ଆମେ ପିଲା ଛୁଆ ଧରି କେମିତି ଚଳିବା? ଆମେ ଯେଉଁ କର୍ତ୍ତୃପକ୍ଷ ଆମ ପାଖରୁ ଆମେ ତାଙ୍କ କଥା ମାନିକି ଆମେ ଯେଉଁ କାମ କରୁଛୁ, ଆମେ ତା ଆମେ କାମ କରି କ'ଣ ଲାଭ ଆମେ ପାଇଲେ? ଆମର ଯଦି ଭବିଷ୍ୟତ ଯଦି ଆମେ ନ ଚିନ୍ତା କରିପାରିଲେ, ସେମାନେ ତାଙ୍କ ପାଇଁ ଆମେ କ'ଣ କାମ କରିବା? ଆମେ ଚାହୁଁନୁ ତାଙ୍କ ପାଇଁ ଆମେ ଷ୍ଟ୍ରାଇକ୍ରେ ଆମେ ସେଥିପାଇଁ ଆନ୍ଦୋଳନ କରି ଆମେ ବସିଛୁ। ଯେତେ ପର୍ଯ୍ୟନ୍ତ ଆମର ଇପିଏଫ୍ ଇଏସ୍ଆଇ ସମ୍ପୂର୍ଣ୍ଣ ଭାବରେ ଆମକୁ ପାଖରେ ଆକାଉଣ୍ଟରେ ନ ଜମା କରିଛି ଆମକୁ, ଆମେ ସେତେ ପର୍ଯ୍ୟନ୍ତ କୌଣସି ଆମ କାମକୁ ଆମେ କରତେ ଯିବା ନାହିଁ।
ଏ ସମ୍ପର୍କରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଚିତ୍ରସେନ ରାଉତଙ୍କୁ ଭେଟିବାରୁ ସଫେଇ କର୍ମଚାରୀଙ୍କ ପ୍ରାପ୍ୟ ବିଲ୍ ଠିକାଦାରଙ୍କୁ ସଠିକ୍ ସମୟରେ ପ୍ରଦାନ କରାଯାଉଥିବା ସେ କହିଛନ୍ତି। ବକେୟା ଅଳ୍ପ କିଛି ଅର୍ଥ ତୁରନ୍ତ ପ୍ରଦାନର ପ୍ରତିଶ୍ରୁତି ମଧ୍ୟ ସେ ଦେଇଛନ୍ତି। ତେବେ ପିଏଫ୍ ଓ ଇଏସ୍ଆଇ ବାବଦରେ ଉଚିତ ବିଚାର ଶ୍ରମ ଅଧିକାରୀଙ୍କ କ୍ଷମତା ପରିସରଭୁକ୍ତ ହୋଇଥିବା ବେଳେ ସେ ତୁରନ୍ତ ତାଙ୍କ ସହ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବେ ବୋଲି ଡକ୍ଟର ରାଉତ କହିଛନ୍ତି।
କଣ୍ଟ୍ରାକ୍ଟର ତାଙ୍କୁ କଣ ପଇସା ଦେଇନି, ସେଥିପାଇଁ ସେମାନେ ଧାରଣାରେ ବସିଛନ୍ତି, ଯୋଉଥିପାଇଁ ଆମର କୌଣସି ଭୁଲ ନାହିଁ। ନିୟମ ଅନୁସାରେ, ଆମର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅନୁସାରେ କଣ୍ଟ୍ରାକ୍ଟର ତାଙ୍କୁ ପେମେଣ୍ଟ କରିବା କଥା, ଆମଠୁ ରିଇମ୍ବର୍ସମେଣ୍ଟ କରିବା କଥା। ଇଭେନ୍ ବର୍ତ୍ତମାନ ବି ଆମେ ଦରମା ଦେବୁ, ତାଙ୍କୁ ଆମେ ଡାଇରେକ୍ଟ ଦେବାର ନାହିଁ, ଆମେ କଣ୍ଟ୍ରାକ୍ଟର ଦେବୁ, କଣ୍ଟ୍ରାକ୍ଟର ତାକୁ ପେମେଣ୍ଟ କରିବ। କିନ୍ତୁ ସେମାନେ ଯୋଉ ଇଏ କରୁଛନ୍ତି, ସେମାନେ ବୁଝିବାର କିଛି ଭୁଲ ରହିଛି କିମ୍ବା ତାଙ୍କୁ କିଛି ଲୋକ ଉସ୍କେଇକି ଏଇ ଜିନିଷ କରୁଛନ୍ତି, ସେଇଟା ଆମେ ଜାଣିପାରୁନୁ। କିନ୍ତୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେମାନେ ତାଙ୍କ କାମ କରନ୍ତୁ ଆଉ ସହରର ପରିମଳ ବ୍ୟବସ୍ଥାକୁ ସୁଧାରନ୍ତୁ। ବର୍ତ୍ତମାନ ଆଜିର ଯୋଉ ଆମର ବର୍ତ୍ତମାନ ଅଛି, ଆମର କିଛି ଅସୁବିଧା ନାହିଁ, ଆମେ ଠିକ ଠାକରେ କାମ ଚାଲୁଛୁ। ଆମର ଯୋଉ ଏକ୍ଜିଷ୍ଟିଂ ସୁଇପର ମ୍ୟୁନିସିପାଲିଟି, ତାଙ୍କୁ ନେଇ କାମ କରୁଛୁ, ପ୍ଲସ୍ ଆମର ଯୋଉ ଟ୍ରାକ୍ଟର ତାକୁ ଲିଫ୍ଟିଂ ମଧ୍ୟ ଠିକରେ କରୁଛି। ବର୍ତ୍ତମାନ ଠିକ ଠାକ ଚାଲିଛି, ପରିମଳ ବ୍ୟବସ୍ଥା ଠିକ ଠାକ ଅଛି। ଆମେ ବର୍ତ୍ତମାନ ଠିକ ସେଇଭଳି ମଧ୍ୟ କାମ କରିବୁ। ଯଦି ଏମାନେ କିଛି କରନ୍ତି, ଆମେ ସେଇଭଳି କାମ କରିବୁ। ଇପିଏଫ ଇଏଟା ତାଙ୍କର ଡାଇରେକ୍ଟ ଇଏ ଭିତରେ ଆସୁଛି, ପରଭ୍ୟୁ ଭିତରେ କଣ୍ଟ୍ରାକ୍ଟର। ଆମେ ପ୍ୟାକେଜ ସିଷ୍ଟମ କରିଛୁ, ପ୍ୟାକେଜ ଅନୁସାରେ ଆମେ କଣ୍ଟ୍ରାକ୍ଟରକୁ ପେମେଣ୍ଟ କରୁଛୁ, କଣ୍ଟ୍ରାକ୍ଟର ତାଙ୍କର ସେଇ ଅନୁସାରେ ଡିପୋଜିଟ୍ କରିବା କଥା। କିନ୍ତୁ ଆମର ଏଇଟା ନଜରକୁ ଆସିଛି, ଆମ ଡିଷ୍ଟ୍ରିକ୍ଟ ଲେବର ଅଫିସର ମଧ୍ୟ ତାଙ୍କୁ ଇଏ କରିଛନ୍ତି, ନୋଟିସ୍ କରିଛନ୍ତି। ତାର ଡିସ୍କସନ ଅଛି 29 ତାରିଖ ଦିନ। ତାପରେ ସେମାନେ ଇଏ କରିକି କଣ ତାର ନିର୍ଯାସ ବାହାରିବ, ସେ ନିର୍ଯାସ ଅନୁସାରେ ଆମକୁ ଯୋଉ ଅନୁସାରେ ଡାଇରେକ୍ସନ ଆସିବ, ସେ ଅନୁସାରେ କାର୍ଯ୍ୟ କରିବ।
ସାମ୍ବାଦିକ ସଂଗଠନ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ବିଜୟ ଦିବସ ପାଳିତ ହୋଇଯାଇଛି। ସଂଗଠନର ଜିଲ୍ଲା କୋଷାଧ୍ୟକ୍ଷ ତଥା ରାଜ୍ୟ ସାମ୍ବାଦିକ କଲ୍ୟାଣ କମିଟିର ଅଧ୍ୟକ୍ଷ ଗଙ୍ଗାଧର ରାଉତ ଏଥିରେ ଯୋଗଦେଇ ଦେଶମାତୃକାର ସୁରକ୍ଷା ପାଇଁ ଜୀବନକୁ ଉତ୍ସର୍ଗ କରିଥିବା ଶହୀଦ ବୀର ଯବାନମାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବ ନାହିଁ ବୋଲି କହିଥିଲେ। ସଂଘର ବରିଷ୍ଠ ସଦସ୍ୟ ଅଜିତ କୁମାର ମହାନ୍ତି, ତୃପ୍ତିକାନ୍ତ ପାଢ଼ୀ, ମନୋଜ କୁମାର ରାଉଳ, ଆଲୋକ ବାରିକ, ଆଶୁତୋଷ ମଲ୍ଲିକ, ସୋମନାଥ ସାହୁ, ପ୍ରସନ୍ନଜିତ ଆସ, ମିତ୍ରଭାନୁ ପଲାଇ, ଜୀବନଜ୍ୟୋତି ନାୟକ ପ୍ରମୁଖ ଏଥିରେ ଯୋଗଦେଇ ବୀର ଯବାନମାନଙ୍କ ବଳିଦାନକୁ କୃତଜ୍ଞ ରାଷ୍ଟ୍ର କଦାଚିତ ଭୁଲିବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ପାକିସ୍ତାନ ଯେଉଁଭଳି ଆମ ସହ ବିଶ୍ୱାସଘାତ କରି ମାଡ଼ି ଆସିଲା, ଭାରତୀୟ ସେନାବାହିନୀ ତାର ଉଚିତ ଜବାବ ଦେଇ ଏହି ବିଜୟ ହାସଲ କରିଥିଲା ବୋଲି ସାମ୍ବାଦିକମାନେ କହିଥିଲେ। ଶହୀଦ ବୀର ଯବାନମାନଙ୍କ ପରିବାରକୁ ଭଗବାନ ଅସୀମ ଧୈର୍ଯ୍ୟ, ସାହସ ଓ ଶକ୍ତି ଦିଅନ୍ତୁ ବୋଲି ସେମାନେ କାମନା କରିଥିଲେ। ଏହି ଅବସରରେ ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଏକ ଶାନ୍ତି ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। କର୍ମଚାରୀଙ୍କ ଦ୍ୱାରା ଅର୍ଥ ଆତ୍ମସାତ ନେଇ ଘରୋଇ ଅର୍ଥ ଲଗାଣ ସଂସ୍ଥା ପକ୍ଷରୁ ସଦର ଥାନାରେ ଅଭିଯୋଗ ହୋଇଛି। ଗୁରଗାଁର ସାଟିନ୍ କ୍ରେଡିଟ୍ କେୟାର ନେଟୱାର୍କ ଲିମିଟେଡର ବାଲେଶ୍ୱର କୁରୁଡ଼ାସ୍ଥିତ ସ୍ୱାତୀନଗର ଶାଖା କାର୍ଯ୍ୟାଳୟରେ ଏହି ଅର୍ଥ ହେରଫେର ହୋଇଥିବା ଆରୋପ ଉଠିଛି। ସାଧାରଣତଃ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ଏହି ସଂସ୍ଥା ଋଣ ପ୍ରଦାନ କରିଥାଏ। ପରେ ଗୋଷ୍ଠୀର ସଦସ୍ୟମାନଙ୍କଠାରୁ ସାପ୍ତାହିକ, ପାକ୍ଷିକ ଓ ମାସିକ ହିସାବରେ ଋଣ ଅର୍ଥ ଫେରସ୍ତ ନିଆଯାଇଥାଏ। ସଂସ୍ଥାର କର୍ମଚାରୀମାନେ ଏହି ଅର୍ଥ ସଂଗ୍ରହ ସହ ଶାଖା କାର୍ଯ୍ୟାଳୟରେ ପଇଠ କରିଥାନ୍ତି। ଶାଖାର ମ୍ୟାନେଜର ସେହି ଅର୍ଥକୁ ସଂସ୍ଥାର ବ୍ୟାଙ୍କ ଆକାଉଣ୍ଟରେ ନିୟମିତ ଜମା କରିଥାନ୍ତି। ମାତ୍ର ସଂସ୍ଥାର ଟେରିଟୋରୀ ମ୍ୟାନେଜର ତନ୍ମୟ କୁମାର ବେହେରା ଶାଖା କାର୍ଯ୍ୟାଳୟ ପରିଦର୍ଶନରେ ଆସିଥିବା ବେଳେ ପ୍ରାୟ 8.5 ଲକ୍ଷ ଟଙ୍କା ଆକାଉଣ୍ଟରେ ଜମା ହୋଇନଥିବା କ୍ୟାଶବୁକ୍ରୁ ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ଶାଖା ମ୍ୟାନେଜର ରାଧାକାନ୍ତ ବଳିୟାର ସିଂ ଓ ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରସନ୍ନ କୁମାର ସ୍ୱାଇଁଙ୍କୁ ସେ ପଚରାଉଚରା କରିବାରୁ ଉଭୟ ଅର୍ଥ ହେରଫେର କରିଥିବା ସ୍ୱୀକାର କରିନଥିଲେ। ଫଳତଃ ବାଧ୍ୟ ହୋଇ ଶ୍ରୀ ବେହେରା ସଦର ଥାନାରେ ସେମାନଙ୍କ ବିରୋଧରେ ଏକ ଏତଲା ଦେଇଥିଲେ।
ମୋ ଅଣ୍ଡରରେ ବର୍ତ୍ତମାନ ଏଠି 5ଟା ବ୍ରାଞ୍ଚ ଯାଉଛି। ମୁଁ ଏଠି ବାଲେଶ୍ୱର, ବାରିପଦା, ଉଦଳା, ଜଳେଶ୍ୱର, ସୋର। ମୁଁ ଯେତେବେଳେ କାଲି ସକାଳୁ ବ୍ରାଞ୍ଚ ଆସିଛି, ମୋ କାମ ହେଲା ବ୍ରାଞ୍ଚରେ କ'ଣ ସବୁ ହେଇଛି, ଠିକ୍ଠାକ୍ ଅଛି ନା ସବୁ ଚେକ୍ କରିବାର ଅଛି। କାଲି ଯେତେବେଳେ ଆମେ ପ୍ରଥମେ ସେ କ୍ୟାସ୍ ଚେକ୍ କରିବାର ଦାୟିତ୍ୱ। କ୍ୟାସ୍ ଯେତେବେଳେ ଚେକ୍ କରିଛି, ଆମର କ୍ୟାସ୍ ବୁକ୍ରେ ଅଛି 9,56,000 ଟଙ୍କା, ଯେଉଁଟା 22 ତାରିଖ ପର୍ଯ୍ୟନ୍ତ ମେନସନ୍ ହେଇକି ଅଛି। 9,56,000 ଟଙ୍କା ଅଛି କ୍ୟାସ୍ ଯଦି ଲେଖା ହେଇଛି। ଯେତେବେଳେ ତାକୁ ଫିଜିକାଲ କ୍ୟାସ୍ ଟାଲି କରୁଛି, ଏଠି ବାହାରିଲା 62,000 ଟଙ୍କା ବାହାରିଲା। ତାଙ୍କୁ ପଚାରିଲା ପରେ କ'ଣ ହେଇଛି କ୍ୟାସ୍, ସେମାନେ ଦୁଇ ଜଣ କହୁଛନ୍ତି, ସାର୍ ଆମେ ଜାଣିନୁ, ଏଟା ଫିଲ୍ଡରୁ କଲେକ୍ସନ୍ ଆସିନି ବୋଲି। ମୁଁ ମୋ ଉପରିସ୍ଥ ଅଫିସରଙ୍କୁ ସମସ୍ତେ ଜଣେଇଲି। ଜଣେଇଲା ପରେ ଯେଉଁ ଦୁଇ ଜଣ ୟା ପାଇଁ ଯାଇ, ମାନେ ଯେଉଁ ଦୁଇ ଜଣଙ୍କ ଅଣ୍ଡରରେ କ୍ୟାସ୍ ଯାଏ ରଖା ହୋଇଥାଏ, ବ୍ରାଞ୍ଚ ମ୍ୟାନେଜର ଆଉ ବିସିସି ଅଣ୍ଡର, ବର୍ତ୍ତମାନ ତାଙ୍କର ଦୁଇ ଜଣ ନାଁରେ ଏଫଆଇଆର ଦିଆହେଇଛି।
ତେବେ ଏହି ଘୋଟାଲାରେ ଶ୍ରୀ ବଳିୟାର ସିଂ ଓ ଶ୍ରୀ ସ୍ୱାଇଁ ପରସ୍ପରକୁ ଦୋଷାରୋପ କରିଛନ୍ତି।
ଏମିତି ଫସଲ ବୋଲେ ଆଜ୍ଞା, ଏମ୍ଏଫ୍ଆଇ ଲାଇନରେ ଆମକୁ ଆକ୍ଚୁଆଲି ଡ୍ୟୁଟି ଦିଆହେଉଛି ଏତିକିରୁ ଏତିକି ଘଣ୍ଟା, କିନ୍ତୁ ତାଠୁ ଏକ୍ସେସ୍ ଡ୍ୟୁଟି ହେଉଛି, ଯୋଉଟାକି ପ୍ରେସର ୱାଇଜ୍ ଆମେ ଲେଡିଜ୍ ମାନଙ୍କ ସହିତ ଯେହେତୁ କାମ କରୁଛୁ, ସକାଳୁ ସନ୍ଧ୍ୟା ଭିତରେ ଆସିପାରୁନାହୁଁ ଫିଲ୍ଡରୁ। ଫିଲ୍ଡରୁ ନ ଆସିବା ଭିତରେ କୋଉଠି କିନ୍ତୁ ପ୍ରୋବ୍ଲେମେଟିକ୍ ହେଲା କି କ'ଣ ବି ହେଲା, ସେଇଟାକୁ ଆମେ ରିକଭରି କରିବା ପାଇଁ ଟାଇମ୍ ଲେଟ୍ ହେଇଗଲା ପରେ ଆମେ ରାତିକି ଆସୁ। ରାତି ଆସିଲା ପରେ ଏମାନେ କ'ଣ କରନ୍ତି, ଯୋଉଟାକି କ୍ୟାସ୍ ନିଜେ ରଖିକି ଆଉ ଇଏ କରିଛି, ଅସୁବିଧା କରିଛି। ତାଙ୍କ ପାଖରେ ଗୋଟେ ଚାବି ଥିଲା, ମୋ ପାଖରେ ଗୋଟେ ଚାବି ଥିଲା, କିନ୍ତୁ ମୁଁ ଚାବିଟା ତାଙ୍କୁ ଏଇଥିପାଇଁ ଦେଇଥିଲି, ଆମର ଯେତେବେଳେ ବ୍ୟାଙ୍କକୁ କ୍ୟାସ୍ ଯାଏ ଆମକୁ ପ୍ରୋବ୍ଲେମ ହୁଏ, ତେଣୁକରି ସେଟା ଡିପୋଜିଟ୍ କରିବା ଲାଗି ଏତକ ପାଲା କରିଛି। ନିଶ୍ଚିତ ଆଜ୍ଞା, ଆପଣ ଦେଖନ୍ତୁ କ'ଣ ବି କେମିତିକା ବି ସନ୍ଧାନୀ କୁକୁର ଧରିକି କ'ଣ କ'ଣ କରିକି କରୁଛନ୍ତି କରନ୍ତୁ, ମୁଁ ସବୁଥିରେ ବି ପ୍ରସ୍ତୁତ।
ବ୍ରାଞ୍ଚରୁ କ୍ୟାସ୍ ଚୋରି ହେଇଯାଇଛି। ହଁ, ଏଫଆଇଆର୍ ତ ମୋ ନାଁରେ ବି ରହିବ, କାହିଁକିନା ଯେହେତୁ ମୋର ସିଗ୍ନେଚର ଅଛି, ମୋ ପାଖରେ ଗୋଟେ କି ରହୁଛି, ତ ମୋ ନାଁରେ ବି ରହିବ। ସ୍ୱୀକାର ନ କଲେ ବି ପ୍ରୁଫ୍ ଅଛି ଯେ ସ୍ୱୀକାର, ଯେହେତୁ ମୋ ପାଖରେ ଗୋଟାଏ କି ଆଉ ମୋର ସିଗ୍ନେଚର। ଆମର ବିଏମ୍ ସାର୍ କରିଛନ୍ତି, ମୋ ନାଁରେ ଦୋଷ ଦେଉଛନ୍ତି ନା, ଯିଏ ନେଇଥାଏ ସେ କ'ଣ କେବେ ମାନେ କି?
ସଦର ଥାନା ତଦନ୍ତ ଅଧିକାରୀ ଏସ୍ଆଇ ପ୍ରଫୁଲ୍ଲ କୁମାର ଅତାବରୀ ଶାଖା କାର୍ଯ୍ୟାଳୟରେ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ସମସ୍ତ ତଥ୍ୟ ଆଧାରରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଅଭିଯୋଗ ହେଇଛି ଯେ କ୍ୟାସ୍ ବୁକ୍ରେ ତାଙ୍କର 22/7/19 ପର୍ଯ୍ୟନ୍ତ 9,50,695 ଟଙ୍କା ରହିବା କଥା ଏବଂ ସେମାନେ 2 ଜଣ ଯାକ ବି ସାଇନ୍ ମାରିଛନ୍ତି। ମାରିଲା ପରେ ଏବେ କାଲି ତାଙ୍କର ଯେତେବେଳେ କାଉଣ୍ଟ ହେଲା 62,017 ଟଙ୍କା ଅଛି, ଆଉ 8,88,678 ଟଙ୍କା କ୍ୟାସ୍ ଇଏ ଟ୍ରେଜେରୀ ଲକର ନାହିଁ। ତାଙ୍କର ଅଭିଯୋଗ ସେଇଆ। ଆଉ ତେଣୁ ଏମାନେ ସନ୍ଦେହ କରୁଛନ୍ତି ଏଇ ମ୍ୟାନେଜର 2 ଜଣ ପାଖରେ ଚାବିଟା ରହୁଛି, ତେଣୁ ଏମାନେ ହେରଫେର କରିଥିବେ। ଆଉ ସିଏ ତାଙ୍କର ମାନେ କ୍ୟାସ୍ ଆସେ, ଲକରରେ ରହେ, 2 ଜଣ ଯାକ ମ୍ୟାନେଜର ସାଇନ୍ ମାରନ୍ତି। ତଦନ୍ତ ଜାଣିଲେ ଯେ ଆମର ଇନଭେଷ୍ଟିଗେସନ ଚାଲିଛି, ଚାଲିଲା ପରେ ଏମାନେ ଦୋଷୀ କି କିଏ ଦୋଷୀ, ଇଏ ଆମର ରାଧାକାନ୍ତ ବଳିଆ ସିଂ ସେ କହୁଛନ୍ତି ଯେ ମୁଁ ଏ ବିଷୟରେ କିଛି ଜାଣେ ନାହିଁ, ମୁଁ ସେ ଆର ମାନେ ଆର ପ୍ରସନ୍ନ କୁମାର ସ୍ୱାଇଁକି ଦେଇଦେଇ ଚାବି, ତାଙ୍କୁ ଗୋଟେ ବିଶ୍ୱାସରେ ମୁଁ ଚାବି ଦେଇଛି। ତେଣୁ ଆଙ୍କ 2 ଜଣ ଯାକ ଭିତରୁ ଜଣାପଡ଼ିବ ତଦନ୍ତରେ ଯାହା ଆସିବ। ଏଇ କମ୍ପାନୀ ଏଠି ଚାଲିଛି ବୋଲି ଆମ ପାଖରେ ବି ରବି ରିପୋର୍ଟ କିଛି ନାହିଁ।
ବାଲେଶ୍ୱର ଜିଲ୍ଲା ବର୍ଜ୍ୟବସ୍ତୁ ପରିଚାଳନା କମିଟିର ପୂର୍ବ ନିଷ୍ପତ୍ତି ଅନୁସାରେ ସହରର ମହିଳା ମହାସଂଘ ପକ୍ଷରୁ 29 ନମ୍ବର ୱାର୍ଡରେ ସ୍ୱଚ୍ଛତା ସମ୍ପର୍କିତ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୱାର୍ଡର 15 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ଗଠିତ ନବଜ୍ୟୋତି ସ୍ୱୟଂ ସହାୟିକା ମହାସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମହାସଂଘର ସଭାପତି ଅନିତା ହେମ୍ବ୍ରମଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦିକା ଗୀତାଞ୍ଜଳି ପଟ୍ଟନାୟକ ଓ କୋଷାଧ୍ୟକ୍ଷ ଅଲିଭା ସାହୁ ପ୍ରମୁଖ ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ବର୍ଜ୍ୟବସ୍ତୁ ପରିଚାଳନାର ବିଭିନ୍ନ ଦିଗ ଜନସାଧାରଣଙ୍କୁ ବୁଝାଇଥିଲେ। ବିଶେଷ କରି ପ୍ରତ୍ୟେକ ପରିବାରରୁ ବାହାରୁଥିବା ପରିବା ଚୋପା, ଅଇଁଠା ଖାଦ୍ୟ, ପଲିଥିନ୍ ପ୍ରଭୃତି ବର୍ଜ୍ୟବସ୍ତୁକୁ ସଠିକ୍ ଭାବେ ପରିଚାଳନା ଉପରେ ସେମାନେ ଗୁରୁତ୍ୱାରୋପ କରିଥିଲେ। ବର୍ଜ୍ୟବସ୍ତୁ ପରିଚାଳନା ପ୍ରକ୍ରିୟାରେ ପ୍ରତ୍ୟେକ ପରିବାର ସହଯୋଗ ପାଇଁ ସେମାନେ ନିବେଦନ କରିଥିଲେ। ସଠିକ୍ ଭାବେ ବର୍ଜ୍ୟବସ୍ତୁ ପରିଚାଳନା ପରେ ସେଥିରୁ ପ୍ରସ୍ତୁତ ଜୈବିକ ସାର ଘରୋଇ ବଗିଚା ବା ପନିପରିବା ଚାଷରେ ବ୍ୟବହାର ହୋଇପାରିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ୱାର୍ଡ ପରିକ୍ରମା କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରପ୍ରଭା ଜେନା, କବିତା ବେରା, ସୁମତି ବେହେରା, ସୁଚିତ୍ରା ସାହୁ, କନକଲତା ବାରିକ ପ୍ରମୁଖ ଏଥିରେ ଉପସ୍ଥିତ ରହି ଏହି ସଚେତନତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଗାନ୍ଧୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ ସାକାର କରିବା ମିଶାଇ ହାତ। ଭାଇ ଭଉଣୀ ଏକ ହୁଅ, ଭାଇ ଭଉଣୀ ଏକ ହୁଅ, ସଫେଇ କାର୍ଯ୍ୟରେ ହାତ ମିଶାଅ, ସ୍ୱଚ୍ଛ ପରିବେଶ ଆମରି ପାଇଁ।
ବାଲେଶ୍ୱର ପୌରପାଳିକା ପକ୍ଷରୁ ଜିଲ୍ଲା ବର୍ଜ୍ୟବସ୍ତୁ ପରିଚାଳନା କମିଟିର nodal officer Brajagopal Ghosh Mohapatra, nodal CDO Sangeeta Panigrahi, Chandrakanti Raul, Utsab Bhadra, Pratap Kumar Mishra, Debashish Biswal, Bharat Kalyan Khuntia ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ।